ମୋ ନାଁ ଦୀପାଳି।
ମୋ ନାଁ ସୀତା। ମୁଁ ପାଉଛି ବିଧବା ଭତ୍ତା, 500 ଟଙ୍କା ପାଉଛି।
ଆଉ ଏ ତମେ ଦି ଜଣ ଏମିତି ଓଢ଼ଣା କାହିଁ ପକେଇଛ?
ଲୋ ମା, କି କଥା ଇଏ? ଆମେ ନାରୀ, ଆମେ ଓଢ଼ଣା ଦବୁନି ନା? ନାରୀର ଲଜ୍ଜା ହଉଛି ଭୂଷଣ। ଓଢ଼ଣା ନଦେଲେ ଲୋକ ଆମକୁ କଣ ଭାବିବେ?
କିଏ କଣ ଭାବିବେ ସେ କଥା ମୁଁ କହିପାରିବିନି। ମୁଁ କିଛି ଭାବିନି। ଓଢ଼ଣା ଖୋଲ, ମୋ କଥାର ଉତ୍ତର ଦିଅ।
ନା ନା, ମୋ ଶାଶୁ ମତେ ସେଇଆ ଶିଖେଇଲେ, କହିଛି ଓଢ଼ଣା କେତେବେଳେ ଖୋଲିବୁ ନାହିଁ, ତା ଭିତରୁ ଯିଏ ଯାହା ପଚାରିବ କହିବୁ।
ସେ ଶନି ସାହାଣୀ ଆଉ ତା ଭଣଜା ଦୀପକ, ସେ ଦି ଜଣ କୁଆଡ଼େ ଗଲେ?
ଆଜ୍ଞା, ଏଇଟା ହଉଛି ଆମ ବନ୍ଧୁ ଘର। ଆମେ ଯାତ୍ରା ଦେଖିବାକୁ ଆଇଥିଲୁ। ଦୁର୍ଗା ମନ୍ଦିର ଯାତ୍ରା କରୁଛି ତ, ଆମେ ଯାତ୍ରା ଦେଖିବାକୁ ଆଇଥିଲୁ। ସେ ଟିକେଟ କାଟିବାକୁ ଯାଇଛନ୍ତି।
ହଁ, ଦୁର୍ଗା ମନ୍ଦିରରେ ଡଲି ଭୂୟାଁ ଅଛି। ସେ କାଳେ ପାଠ କରିକି ନାଚି ଦଉଛି। ଆମେ ତାରି ପାଠ ଦେଖିବା ପାଇଁ ଆଇଛୁ।
ଯାତ୍ରା ଗୌରବ ଦୁର୍ଗା ମନ୍ଦିର ସୁପର ଡୁପର ହିଟ୍ ଯାତ୍ରା କରିବ। କିନ୍ତୁ ତମ ଦିଟାଙ୍କର ଏଠି ଶେଷ ଯାତ୍ରା ହବ।
ଲୋ ମା, ଶେଷ ଯାତ୍ରା କଣ କହିଲେ? ଆମକୁ ମାରିଦବ ନା କଣ?
ମୁଁ ଗୋଟେ ନିଷ୍ପାପ ଶିଶୁକୁ ମର୍ଡର କରି ଆସାମୀ ଖସିଗଲା, କିନ୍ତୁ ତମେ ବି ଜାଣିପାରିଲ।
ଆମେ ଦୁଇ ଜଣ।
ତମ ଦିଟାଙ୍କୁ ଦଣ୍ଡ ମିଳିଲେ ସେମାନେ ଆମକୁ ଆପେ ଆପେ ମିଳିଯିବେ।
ଦଣ୍ଡ? ଆମକୁ କି ଦଣ୍ଡ ଦବ?
ଦିଟାଙ୍କର ଏଇଠି ବସ୍ତ୍ର ହରଣ ହବ। ଜୋର ଜବରଦସ୍ତ ତମ ଦିଟାଙ୍କୁ ଲଙ୍ଗଳା କରି ଦିଆଯିବ।
ଲାଲ, ମତେ ଲଙ୍ଗଳା କଲେ, ମୁଁ ଛାୟା ପିନ୍ଧି ନାହିଁ ଭିତରେ।
ମୁନା।
ଦିଦି।
ଦୁଃଶାସନ ପାଲଟି ଯାଅ। ସଞ୍ଜୟ, ତମେ ବି ଦୁଃଶାସନ ହେଇଯାଅ। ଦି ଦିଟା ନାରୀକି ଦି ଦିଟା ଦୁଃଶାସନ ବସ୍ତ୍ର ହରଣ କରାଅ। 1, 2, 3, ଷ୍ଟାର୍ଟ। ମଳୟ
ମଳୟ ସେ ଘର ଭିତରେ।
ଯା ଯା ଯା।
ନା, ସେ ଆସିପାରିବେ।
ଆସିପାରିବେନି? କିଏ ମାରିଲା ତାକୁ?
ତା ଭାଇ ଶ୍ରୀରାମ ବଡ଼।
ଶ୍ରୀରାମ ମଙ୍ଗରାଜ।
ଶ୍ରୀରାମ ମଙ୍ଗରାଜ ମାରିଦେଲା।
ହଁ।
ମୁଁ ତାକୁ ମନା କରୁଛି ଯେ ସେ ମା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି।